ଓଁକାର ଟିଭିକୁ ଆପଣଙ୍କୁ ସ୍ୱାଗତ। ମୁଁ ରିପୋର୍ଟର ରଜତ କୁମାର। ତ ଆମେ ଅଛୁ କିଟ୍ ଛକରେ। ଆମର ଜଣେ ଭାଇ ଏଠି ଅଛନ୍ତି ଆମ ସହିତ, ଯିଏକି 2000 ଟଙ୍କା ଫାଇନ୍ ଦେଇଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କୁହନ୍ତୁ। ହାତ କାଢନ୍ତୁ। ନାଁଟା କ'ଣ?
ଜୋରସେ କୁହନ୍ତୁ।
କେଉଁଠି ଘର? କେଉଁ ଶଙ୍କରପୁର? କଟକ ଶଙ୍କରପୁର? ଆଠଗଡ଼। ଆଠଗଡ଼ରୁ ଆସିଛନ୍ତି। କ'ଣ ପାଇଁ ଆସିଥିଲେ?
କ'ଣ କାମ ଥିଲା?
ଏମର୍ଜେନ୍ସି ପଇସା ଆପଣ ନ୍ୟୁଜ୍ ଦେଖୁଛନ୍ତି, ଆମର 22 ତାରିଖ ଜନତା କର୍ଫ୍ୟୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିଏମ୍ ମଧ୍ୟ ନବୀନ ପଟ୍ଟନାୟକ ସମର୍ଥନ କରିଥିଲେ।
ଦରକାର ଥିଲା।
ଆଉ ପ୍ରଶାସନ ବିଭାଗର, ପୋଲିସ ଡିପାର୍ଟମେଣ୍ଟର ପ୍ରତ୍ୟେକ ସାର୍ମାନେ ଆପଣଙ୍କୁ ଏତେ ତରାତରା ଠିଆ ହେଇ ସଚେତନ କରୁଛନ୍ତି। ଏତିକ ପରେ ଆପଣ କାଲି ରାତି 8ଟାରେ ଯେତେବେଳେ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଲେ, ସେ କହିଲେ କାଲିଠାରୁ ଟୋଟାଲ ଅଲ୍ ଇଣ୍ଡିଆ ବନ୍ଦ ରହିବ, ବୁଝିପାରିଲେ ନାହିଁ? ଲକଡାଉନ୍ କରାଗଲା। ତ ଆପଣ ସେଇ ହିସାବରେ ବିନା କାମ ମାନେ କ'ଣ କିଛି କାମ ମେଡ଼ିକାଲ ଥିଲା ନା କେଉଁ କାମ ଥିଲା? ଦରକାର ଥିଲା। ଆପଣଙ୍କୁ କୁହାଯାଇଥିଲା ମେଡ଼ିକାଲ ଦରକାର ଥିଲେ, ଅତି ଏମର୍ଜେନ୍ସି ଦରକାର ଥିଲେ ଆପଣ ଆସିବେ। ବିନା ଦରକାର ଥିଲେ ଆପଣ ପଳେଇ ଆସିଲେ ଆଠଗଡ଼ ବୁଲିବା ପାଇଁ। ଫାଇନ୍ ଦେଇଛନ୍ତି, ରସିଦ କାହିଁ? ଆପଣ ଯେଉଁ ଫାଇନ୍ଟା ହେଇଛନ୍ତି, କେଉଁଠି ଦେଲେ ଫାଇନ୍? ନନ୍ଦନକାନନ ପାଖରେ। ରସିଦ ଦେଖାନ୍ତୁ।
ରସିଦଟା ଦେଖାନ୍ତୁ ଟିକେ।
ରସିଦ ଦେଖାନ୍ତୁ, ଯେଉଁ ଫାଇନ୍ ଦେଇଛନ୍ତି ରସିଦ ଦେଖାନ୍ତୁ। ଆପଣ ଯେଉଁ ଫାଇନ୍ଟା, ରସିଦ ଦେଖାନ୍ତୁ।
ଛାଡ଼। ଛାଡ଼, ଛାଡ଼, ଛାଡ଼। ଇଏ ନିଜେ ନିଜେ ସଚେତନ ହୁଅନ୍ତୁ ଆଜ୍ଞା।
ଭୁଲ କରିବେନି।
ଜୀବନଠୁ ବଡ଼ ଜିନିଷ କିଛି ନାହିଁ ଦୁନିଆରେ।
ଭିଡୁନାହାନ୍ତି। ମାସ୍କ ଜରୁରୀ।
ଜୀବନଠୁ ବଡ଼
ମାସ୍କ ଭିଡୁନାହାନ୍ତି ହେଲା।
ଚାଲ।
ଧନ୍ୟବାଦ।